ମନୁଷ୍ୟ ନିଜର ବୁଦ୍ଧି, ବିବେକ ଆଉ ବିଚାର ବଳରେ ସକଳ ସିଦ୍ଧି ଲାଭ କରିଥାଏ। କିନ୍ତୁ ଶାସ୍ତ୍ର କହିଛି, କର୍ମ ହିଁ ଉପାସନା, ମଧ୍ୟରେ ଈଶ୍ୱର। ଯଥାଶକ୍ତିର ସମ୍ପାଦନା କରିପାରିଲେ ଫଳଟା ନିଶ୍ଚୟ ପାଇବ। ଆରେ ବାନର, ବାନର,
ଆଜ୍ଞା।
ଆରେ ବାନର ମହାନ୍ତେ,
ଆଜ୍ଞା, କହୁନାହାନ୍ତି।
ବାନର,
ଆଜ୍ଞା।
ଆରେ କର୍ମ ଗଛର ଫଳଟା ଖାଇପାରିବୁ ବାନର?
ଆମର ଗଛ?
ହଁ ବାନର।
ଆଜ୍ଞା।
ସେଇ ଫଳଟା ହେଉଛି ଭାରି ମିଠା।
ଡାଇବେଟିସ୍ ହବନି ତ?
ଆଉ ଦେଖିବାକୁ ସେଇଟା ଗୋଟାଏ ବିଷ।
କ୍ଷମା କରିବେ ଆଜ୍ଞା।
ବାନର।
ଆଜି ଯାକେ ଫଳ ଫୁଲ କିଛି ହେଇନି।
ଆରେ ବାନର,
ମୁଁ ବାହା ହେଇନି। ଯଦି ଏବେଠୁ ମରିଯିବି, ଭୂତ ହେଇକି ବୁଲିବି।
ନାଇଁ ବାନର, ସେଇ ଫଳଟା ଗଛରେ ଥିବା ଯାଏ ମୋର କଣ୍ଟା ହୋଇ ବସିବ।
ଆଜ୍ଞା, ସେଇଟା ତାହେଲେ କିଏ କି?
ଆରେ ବାନର, ସେଇଟା ହେଉଛି ସେଇ ଆନ୍ଧ୍ରପୁରା ରାଜାର ପୁତ୍ର। ଆଉ ସେଇ ଫଳଟା ଥିବା ଯାଏ ମୁଁ ବଞ୍ଚି ଥାଉ ଥାଉ ମରିଯିବି।
ଆଜ୍ଞା।
ତେଣୁ ମୁଁ ସେ ଫଳଟାକୁ ଖାଇବି।
ଖାଇବେନି ଆଜ୍ଞା, ମୂଳୁ ମାଇଲେ ଯିବ ସରି।
ଦେବଙ୍କ ସଙ୍ଗେ ଚିନ୍ତା କରେ।
ପୁରା ମହାଲ ମାଣ୍ଡା।
ବାନର, ଆରେ ମହାନ୍ତି, କଣ ବୁଝିଲ?
ବୁଝିଲି ମାନେ?
ଏ କିଏ ଭଲ ଭାବରେ ବୁଝ।
ଆଜ୍ଞା।
ଆରେ ଚିର ଶତ୍ରୁ ସେଟା ରାଜାଙ୍କର ବେଟା, କଣ୍ଟା ହୋଇ ବାଜୁଛି ଚରଣେ, କଣ୍ଟା ହୋଇ ବାଜୁ। ଜନ୍ମ ଦିନରୁ ହଜାଇଛି ନିଜ ଦୁଶ୍ଚିନ୍ତାରେ ଜାଣି, ଇଏ ମନେ ଦୁଶ୍ଚିନ୍ତାରେ ଜାଣି। আর ଭବିଷ୍ୟତେ ସେହି ବସି ସୀମାଞ୍ଚଳ ଶାସନ କରିବ, ମତେ ସେହି ଶାସନ କରିବ। ଆଉ ଥରେ ଦିନ ଯାଏ ହୀନ କିବା ପ୍ରୟୋଜନ ବଞ୍ଚି ରହି, କିବା ପ୍ରୟୋଜନ।
ଘରେ ରଖାଇଦେବି ନାହିଁ।
ଆରେ ବାନର,
ଆଜ୍ଞା।
ମୁଁ ମଧ୍ୟ ଏକ ସେୟା ଚାହେଁ। ଧ୍ୱଂସ କରିଦେଲେ, ଧ୍ୱଂସ କରିଦେଲି ସେଇ ରାଜାର ବଂଶକୁ, ଆଉ ମୁଁ ହେବି ରାଜା, ଏଇ ଅଯୋଧ୍ୟାର ମହାରାଜା। ଆଉ ତୁମେ କଣ ହେବ ଜାଣ?
ଆଜ୍ଞା, କହୁନାହାନ୍ତି।
ତୁମେ ହେବ ମନ୍ତ୍ରୀ।
ତା ପୂର୍ବରୁ ଆଜ୍ଞା ମୁଁ କଣ କହିବି ଜାଣିଛନ୍ତି?
ବାନର,
ଦେଖିବେ ଯାହା ଦେବ ଆଦେଶ, ଦେଖିବେ ଯାହା ଦେବ ଆଦେଶ, ଯାହାକୁ ଧରିବି ମାରିବି ତାରିବି, ଯାହାକୁ ଧରିବି ମାରିବି ତାରିବି, ତୁମ ଆଦେଶରେ ସାଜିବି କସ। ସାଉଟି ଆଣିଲେ ରହିଥିବ ହାଡ଼, ସାଉଟି ଆଣିଲେ ରହିଥିବ ହାଡ଼, ନଥିବ ତା ଦେହେ ଟିକେ ମାଂସ। ଭାସଇଆର ତ ହେବି ତୁମ ଶିଷ୍ୟ, ଭାସଇଆର ତ ହେବି ତୁମ ଶିଷ୍ୟ, ସାଥେ ତୋଳାଇବା ରାଜ ଉଆସ ଦେଖିବେ। ଆଜ୍ଞା,
ବାନର,
ମୁଁ କୂଟ କପଟେ କୌଶଳେ ସେ ରାଜପୁତ୍ରଟାକୁ
ଆରେ ବାନର,
ଖାଲି ତ ମହାଲ ମାଣ୍ଡା ବାବା।
ତୁ ତାହେଲେ ପାରିବୁ ବାନର?
ପାରିବି ମାନେ ଆଜ୍ଞା,
ତାହେଲେ ଦୁହେଁ ମିଶି ଅଯୋଧ୍ୟାକୁ